ଭାରତର ଭବିଷ୍ୟତ ପାଇଁ ଜାତି ଜନଗଣନା ଆବଶ୍ୟକ, ଏଭଳି କିଛି ବୟାନ ରଖି ଏକ ବଡ଼ ଘୋଷଣା କରିଛି କଂଗ୍ରେସ ଦଳ। ଯେଉଁ ରାଜ୍ୟରେ କଂଗ୍ରେସ ସରକାରରେ ଅଛି, ସେଠି ନିହାତି ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ସୋମବାର ୱାର୍କିଂ କମିଟି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ସୋମବାର ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ବୈଠକରେ ଜାତି ଜନଗଣନା ଉପରେ 4 ଘଣ୍ଟା ଧରି ଆଲୋଚନା ହୋଇଥିବା ରାହୁଲ କହିଥିଲେ। କଂଗ୍ରେସ କାର୍ଯ୍ୟକାରୀ କମିଟି ଦ୍ୱାରା ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଯେଉଁ ରାଜ୍ୟରେ କଂଗ୍ରେସ ସରକାରରେ ରହିଛି, ସେଠାରେ ନିହାତି ଜାତିଭିତ୍ତିକ ଜନଗଣନା ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ଜାତି ଗଣନା ନିଷ୍ପତ୍ତିକୁ ପାରିତ କରାଯାଇଛି। କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ହିମାଚଳ ପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଜାତିଗତ ଜନଗଣନା କରାଯିବ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଥିଲେ, ଭାରତର ଭବିଷ୍ୟତ ପାଇଁ ଜାତି ଜନଗଣନା ନିହାତି ଆବଶ୍ୟକ। ତେବେ ଭାରତର ଭବିଷ୍ୟତ ପାଇଁ ଜାତି ଜନଗଣନା ନିହାତି ଆବଶ୍ୟକ ଥିବା ରାହୁଲ ଗାନ୍ଧୀ କହିଛନ୍ତି। ଜାତିଭିତ୍ତିକ ଜନଗଣନା ପରେ ଏକ ନୂତନ ବିକାଶର ରାସ୍ତା ଖୋଲିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।